ଇଟା ଭାଟି ମାଲିକଙ୍କୁ ଫାଇନ୍ କରିଦେଲେ ତାପମାତ୍ରା କମିଯିବ କି? ଫାଇନ୍ କରିବା ବଦଳରେ ଇଟା ଭାଟି ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଚୋରା ଇଟାଭାଟି ବୃଦ୍ଧି, ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରାରେ। ଆନନ୍ଦପୁର ଉପଖଣ୍ଡରେ ଦିନକୁ ଦିନ ବଢ଼ି ଚାଲିଛି ଚୋରା ଇଟାଭାଟିର ସଂଖ୍ୟା। ପରିବେଶ ଓ ସ୍ଥାନୀୟ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି ଏହାର ଭୟାବହ ପ୍ରଭାବ। ତଥାପି ପ୍ରଶାସନ ଯେପରି କୁମ୍ଭକର୍ଣ୍ଣ ନିଦ୍ରାରେ ରହିଥିବା ଅଭିଯୋଗ ହେଉଛି। ଏହାର ପ୍ରଭାବରେ ଆସପାସ ଅଞ୍ଚଳରେ ବଢ଼ୁଛି ତାପମାତ୍ରା ଓ ପ୍ରଦୂଷଣ। ସ୍ଥାନୀୟ ଲୋକମାନେ ଏଥିରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଖବର ଅନୁଯାୟୀ, ଘସିପୁରା ତହସିଲ ଅନ୍ତର୍ଗତ ରାମଚନ୍ଦ୍ରପୁର ସର୍କଲର ବାଲିମରୁଆ, ଶାଳଦେଇ, ଓଡ଼ପଡ଼ା ଏବଂ ସାଇକୁଳ ଆର୍ଆଇ ସର୍କଲର ଅତା, ଉଲ୍ଲଳ ଆଦି ଅଞ୍ଚଳରେ ବେଆଇନ ଇଟାଭାଟିର ଦୌରାତ୍ମ୍ୟ ବଢ଼ି ଚାଲିଛି। ଅଭିଯୋଗ ଅନୁସାରେ ଭାଟି ମାଲିକମାନେ କୌଣସି ସରକାରୀ ଅନୁମତି ନ ନେଇ ଇଟା ପକାଉଛନ୍ତି। ଏହା ସହିତ ଗୋଚର ଜମିରୁ ମାଟି ଖୋଳି ଇଟା ତିଆରି କରି ଲକ୍ଷ ଲକ୍ଷ ଟଙ୍କା ଲାଭ କରୁଥିବା ଅଭିଯୋଗ ହେଉଛି। ଏ ବିଷୟରେ ରାମଚନ୍ଦ୍ରପୁର ଆର୍ଆଇ କହିଛନ୍ତି ଯେ ତାଙ୍କ ଅଞ୍ଚଳରେ ଥିବା ବେଆଇନ ଇଟାଭାଟି ସମ୍ପର୍କରେ ତହସିଲଦାରଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ତେବେ ସାଇକୁଳ ଆର୍ଆଇଙ୍କୁ ଫୋନ୍ରେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ରିସିଭ୍ କରିନଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଉଛି, କେହି ଅଭିଯୋଗ କଲେ ବିଭାଗ ପକ୍ଷରୁ କେବଳ ରସିଦ କାଟି ମାମଲାକୁ ସମାପ୍ତ କରାଯାଉଛି। ଏଥିରୁ ଭାଟି ମାଲିକମାନଙ୍କ ବାଟ ଆଉ ବେଶୀ ସହଜ ହୋଇଯାଉଛି ବୋଲି ଚର୍ଚ୍ଚା ହେଉଛି। ଅଞ୍ଚଳରେ ବୁଦ୍ଧିଜୀବୀମାନେ କହିଛନ୍ତି, ବିଭାଗୀୟ ଅଧିକାରୀମାନେ ଯଦି ସଠିକ୍ ଭାବରେ ତଦନ୍ତ କରି ବେଆଇନ ଇଟାଭାଟିଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥାନ୍ତେ, ତେବେ ପରିବେଶ ପ୍ରଦୂଷଣ ସହିତ ତାପମାତ୍ରା ବୃଦ୍ଧି ମଧ୍ୟ କମିପାରିଥାନ୍ତା। ତେବେ ଦେଖିବାକୁ ବାକି ରହିଲା, ଆନନ୍ଦପୁର ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।